Odisha, Taste of Odisha.
ନମସ୍କାର, ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଆଜି ଆମେ ଅଛୁ କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ। ଆଉ ଯେତେବେଳେ କୋରାପୁଟ ଜିଲ୍ଲା କଥା ଉଠେ, ସେତେବେଳେ ମାଣ୍ଡିଆ କଥା ଆମ ମନକୁ ଆସେ, କାରଣ କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର ମାଣ୍ଡିଆ ଚାଷ କରାଯାଏ ଆଉ ଏଠି ମାଣ୍ଡିଆର ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ମିଳେ। ଆଜି ସେମିତି କିଛି ମାଣ୍ଡିଆ ସହିତ ଭଲ ଭଲ ଓଡ଼ିଆ ଖାଦ୍ୟକୁ ଦେଖାଇବାକୁ ଆଉ ଖୁଆଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ପାତ୍ରପୁଟ ଅଞ୍ଚଳର ଦର୍ଶକମାନେ। ତେବେ ଡେରି କାହିଁ କରିବା, ଚାଲନ୍ତୁ ଯିବା ପାତ୍ରପୁଟ।
ଆଚ୍ଛା ବାପା, ଆପଣ ସବୁ ରେଡ଼ି କଲେ? ମାଙ୍ଗା ବାପା, ଆପଣ ସବୁ ରେଡ଼ି କଲେ?
ହଁ, ରେଡ଼ି ସବୁ ଅଛି।
ପୁପୁନ ଭାଇ କହିଥିଲେ ଆସିବେ, ଏଯାଏଁ ଆସିନାହାନ୍ତି। ଆମେ ତାଙ୍କୁ ପୁଣି ବନେଇକି ଦେବାର ବି ଅଛି।
ଏକ୍ସକ୍ୟୁଜ ମି, ଲୀରା ନା?
ହାଇ ପୁପୁନ, କେମିତି ଅଛ?
ହାଇ। ମୁଁ ତ ବଢ଼ିଆ ଅଛି।
ବହୁତ ଲେଟ୍ କରିଦେଲ।
କ'ଣ କରିବା, ଦୂର ଜାଗାକୁ ଆସିଛୁ ମାନେ ଲେଟ୍ ତ ନିଶ୍ଚିତ ଭାବରେ ହବ, କିନ୍ତୁ ସେ ଲେଟ୍ର ମଜା ଟିକେ ନିଆରା, କାରଣ ଯେତେବେଳେ ପେଟ ପୂଜା ହେଇଯିବ ନା, ସେ ସବୁ ମନେ ଭୁଲିଯିବା ନା କ'ଣ? ଆଚ୍ଛା ଲୀରା, ମତେ କହିଲ ତମେ କେମିତି ଅଛ ଆଗ?
ହଁ, ଠିକ କଥା। ମୁଁ ବହୁତ ବଢ଼ିଆ, ତମେ କେମିତି ଅଛ?
ମୁଁ ତ ବିନ୍ଦାସ ଅଛି କହିସାରିଲିଣି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସାନ ଭଉଣୀ ଲୀରା, ଯିଏକି ବହୁତ ଥର ଫୋନ୍ କଲେଣି, ବହୁତ ଥର ନିମନ୍ତ୍ରଣ କଲେଣି। ଆଜ୍ଞା ଭାରି ଖରାପ ଲାଗୁଥିଲା ଆଜି, କିନ୍ତୁ ଯେହେତୁ କୋରାପୁଟ ଆମେ ଆସିଛୁ ତ କେମିତି ଭୁଲିବା ତାଙ୍କ ଗାଁକୁ ଆସିବାକୁ, ପୁଣି ପାତ୍ରପୁଟ। ଏଠି ପାଖରେ ବଢ଼ିଆ ବଢ଼ିଆ ସବୁ ଖାଇବା ମିଳେ।
ବହୁତ ବଢ଼ିଆ ଖାଇବା ମିଳେ। କୋରାପୁଟ ଫେମସ୍ ମାଣ୍ଡିଆ ତମକୁ ଖୁଆଇବୁ ଆଜି ଆମେ।
ହଁ, ହଁ, ଖଡ଼ୁ ମାନେ ଏଇ ଯୋଉ ହାତରେ ପିନ୍ଧନ୍ତି?
ମାଣ୍ଡିଆରେ ତିଆରି ବରା, ଚାଉଳରେ ତିଆରି ଖଡୁ ଖୁଆଇବୁ। ଆରେ ନା ମ, ୱେଟ୍ କର, ଖାଇଲେ ଜାଣିବନି।
ଆଚ୍ଛା ଲୀରା, ଖଡ଼ୁ କିଏ ବନେଇବେ?
ଖଡୁ ଆମ ମାଙ୍ଗା ବାପା ବନେଇବେ।
ଆରେ ମାଙ୍ଗା ବାପା ନମସ୍କାର। ଖଡ଼ୁ ଭଲ ହବ ତ?
ଟିକେ ଅପେକ୍ଷା କର ପୁପୁନ ଭାଇ, ବହୁତ ବଢିଆ ହବ, ଟିକେ ଧୈର୍ଯ୍ୟ ଧର।
ଆଚ୍ଛା, ତାହେଲେ ସେ ଯୋଉ ମାଣ୍ଡିଆ ଦହିବରାଟା କିଏ ବନେଇବେ?
ସେ ଆମ ଜୟଶ୍ରୀ ଅପା ବନେଇବେ।
ଆରେ ଅପା ନମସ୍କାର। ତମେ ତାହେଲେ ଲୀରା କ'ଣ ବନେଇବ?
ଟିକେ ଅପେକ୍ଷା କର, ମୁଁ ବହୁତ ବଢିଆ ଜିନିଷଟେ ବନେଇବି ତମ ପାଇଁ।
କ'ଣ?
ମୁଁ ଆଜି ଚିଙ୍ଗୁଡ଼ିକୁ ବାମ୍ବୁରେ ପୂରେଇକି ତାକୁ ମୁଁ ପୋଡ଼ିବି।
ଆରେ ଓ, ବାମ୍ବୁ ପ୍ରୋନ୍ ଖାଇବା। ତାହେଲେ ଲୀରା, ଏତେ ବଢ଼ିଆ ଆଇଟମର ନାଁଟା କହିଲଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ପ୍ରଥମେ ଆଗ ଏଇ ଆଇଟମଟା ଖାଇବି।
ଟିକେ ଅପେକ୍ଷା କର, ତାକୁ ପୁଣି ରେଡ଼ି କରିବାକୁ ଟାଇମ୍ ଲାଗିବ ନା ନାହିଁ? ପ୍ରଥମେ ତମେ ଷ୍ଟାର୍ଟରରୁ ଆରମ୍ଭ କର। ପ୍ରଥମେ ତମେ ଖାଅ ମାଣ୍ଡିଆ ଦହିବରା।
ହଁ, ତାହେଲେ ପ୍ରଥମେ ଷ୍ଟାର୍ଟରରୁ ଆରମ୍ଭ କରିବା ଆଜିର ଏପିସୋଡ ମାଣ୍ଡିଆ ଦହିବରାରୁ। ଆଚ୍ଛା, ସବୁ ଜିନିଷ ରେଡି ଅଛି ତ?
ହଁ, ପୁରା ରେଡ଼ି ଅଛି।
କ'ଣ ଅପା, ଆପଣ ବି ରେଡି କରି ରଖିଛନ୍ତି? ଯିବା, ଆରମ୍ଭ କରିବା ତାହେଲେ, ଚାଲ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ମାଣ୍ଡିଆ ଦହିବରାରୁ ଆରମ୍ଭ କରିବା ଆଜିର ଏପିସୋଡ, ଯାହାକୁ ଆଜି ବନେଇବେ ଆମ ଜୟଶ୍ରୀ ଅପା। କ'ଣ ଅପା, ଆମ ବିରି ଦହିବରା ଭଳିଆ ଇଏ ଟେଷ୍ଟି ହବ ତ?
ହବ, ଟେଷ୍ଟ ହେବ।
ହବ। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କୁହନ୍ତୁ।
ଏହା ପାଇଁ ବିରି ଆଉ ମାଣ୍ଡିଆ ବାଟିକି ରଖିଛି।
ବଟା ହେଇକି ଅଛି।
ହୁଁ।
ତାପରେ ଦହି ବି ରଖିଛନ୍ତି, ମାନେ ଯେଉଁଟା ବରା ହେଇସାରିଲା ପରେ ପଡ଼ିବ।
ହଁ, ବରା ହେଇସାରିଲା ପରେ।
ସନଫ୍ଲାୱାର ଅଏଲ୍ ଅଛି ଏଇଠି, ଲୁଣ ତ ରଖିଛନ୍ତି, ତା ସାଙ୍ଗରେ ବିଟ ଲୁଣ ବି ରଖିଛନ୍ତି ନା?
ହଁ,
ତା ସାଙ୍ଗରେ ଲଙ୍କା ଗୁଣ୍ଡ ଅଛି ନା ଖାଲି ଜିରା ଲଙ୍କା ଗୁଣ୍ଡ? ନା ଖାଲି ଜିରା ଲଙ୍କା ଗୁଣ୍ଡ, କାରଣ ଦହିବରାରେ ଜିରା ଲଙ୍କା ଗୁଣ୍ଡଟା ପଡ଼ିଲେ ତା ଟେଷ୍ଟଟା ଟିକେ ବଢ଼ିଯାଏ।
ଜିରା ଲଙ୍କା ଗୁଣ୍ଡ ଅଛି।
ଏଇ ଗୁଣ୍ଡଟା ଗୋଟେ କ'ଣ?
ସେଟା ଗୋଲମରିଚ ଗୁଣ୍ଡ।
ଆଉ ଏଇଟା ବୋଧେ ମୁଁ ଭାବୁଛି ଛୁଙ୍କ ଦେବା ପାଇଁ ରଖିଛନ୍ତି।
ହଁ,
ଏଠିର ଫୁଟଣରେ ଦେଖନ୍ତୁ ବିରି ରହିଛି, ଗୋଟେ ବିରି ଡାଲି ଏଠି ଛୁଙ୍କ ଦିଆଯାଏ ନାହିଁ କି?
ପଞ୍ଚଫୁଟଣ।
ପଞ୍ଚ ଫୁଟଣରେ ଏଠି ବିରି ଡାଲିର ବ୍ୟବହାର କରାଯାଏ। ତା ସହିତ ଯେମିତି ଆମ ନର୍ମାଲି ସୋରିଷ, ମେଥି ଏସବୁ ରହେ। ଆଉ ଏଇଟା ଅଛି ଭୃସଙ୍ଗ ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇକି ରଖାହେଇଛି। ଆଉ ଅଛି ଜିରା, ଶୁଖିଲା ଲଙ୍କା ବି ଅଛି। ଆଉ ଏଇଠି ବି ଗୋଟେ ଅଛି ଅଦା ଛେଚା। ଏଇଟା ଆମ୍ବ କଷିଆ ଅଦା ନା ନର୍ମାଲ ଅଦା?
ନାଇଁ ନାଇଁ, ନର୍ମାଲ ଅଦା ଏଇଟା।
ନର୍ମାଲ ଅଦା, ଅଦାର ଛେଚାଟି ରହିଛି। ସବୁ ଜିନିଷ ଅପା ଆମର ବଢ଼ିଆ ଭାବେ ରଖିଛନ୍ତି। ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଏଥିରେ ମାଣ୍ଡିଆ ବିରି ବଟାରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଛେଚା ଟିକେ ପକେଇକି ଫେଣ୍ଟିବା।
ଓକେ,
ପୁଣି ଏବେ ଏଇଟା ଗୋଳା ହେଇଗଲା, ଆମେ ଏବେ ତେଲ ଗରମ କରିକି ଛାଣିବା।
ଠିକ ଅଛି। ତାହେଲେ ଏବେ ଚୁଲି ଲଗେଇଦେବା ନାଇଁ କି?
ପବନ, ତେଲଟା ଦେଲ। ପପନ, ଏବେ ତେଲ ତାତିଗଲା, ଆମେ ଏବେ ବରା ଛାଣିବା।
ଛାଣିବା।
ମାଣ୍ଡିଆ ବରା ହେଇଗଲା, ଏବେ ପାଣି ଜାଗାଟା ଦେଲ।
ଆଚ୍ଛା ହଉ, ବରା ଏବେ ରେଡି। ଏବେ ତାକୁ ଛାଣିକି ଆମେ ଏଇ ପାଣିରେ ପକେଇବା।
ପୁପୁନ, ଏବେ ମାଣ୍ଡିଆ ବରା ସବୁ ଭିଜିଗଲାଣି, ଆମେ ଏବେ ଚିପୁଡ଼ି ଦେବା।
ଚିପୁଡ଼ି ଦେବା, ତାହେଲେ ଚିପୁଡ଼ି ଦିଅନ୍ତୁ। ଯାହା ହଉ, ବଢ଼ିଆ ଭାବରେ ବର୍ତ୍ତମାନ ମାଣ୍ଡିଆର ବରା ଚୁପୁଡ଼ା ହେଇକି ରହିଗଲା। ବର୍ତ୍ତମାନ ତାକୁ ଆମେ ଦହିରେ ପକେଇକି ଦହି ବରା କରିବା। ତାହେଲେ ଅପା, ଏବେ କ'ଣ ଦହି ଆଣିବା?
ହଁ।
ଦହିରେ ପକେଇବା ନା?
ହଁ।
ପକାନ୍ତୁ।
ପୁପୁନ, ବରା ଗୁଡ଼ିକ ଏବେ ଦହିରେ ପଡ଼ିଗଲା, ଏବେ ଛୁଙ୍କ ଦେଇଦେବା।
ସିଏ ଦହିରେ ଭିଜୁଥାଉ, ଆମେ ଏବେ ଛୁଙ୍କ ପ୍ରିପାରେସନ୍ କରିବା। ତାହେଲେ ଅପା, ତେଲ ତାତିଲାଣି? ଦେଖିଲେ ଦେଖିଲେ।
ହଁ, ତାତିଗଲାଣି।
ଆହ, ତେଲ ରେଡ଼ି। ତାହେଲେ କ'ଣ ପକେଇବା ପ୍ରଥମେ?
ପ୍ରଥମେ ପଡ଼ିବ ଶୁଖିଲା ଲଙ୍କା,
ବର୍ତ୍ତମାନ ପଞ୍ଚ ଫୁଟଣ ପକେଇବା,
ତାପରେ ପଡ଼ିବ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ଆଚ୍ଛା ଅପା, ଛୁଙ୍କ ତ ରେଡ଼ି ହେଇଗଲା, ଏବେ ପକେଇବା?
ହଁ, ପକେଇବା।
ଚାଲନ୍ତୁ। ତାହେଲେ ଅପା, ଆଉ କ'ଣ ପକେଇବା ଏଥିରେ?
ଏଥିରେ ବିଟ ଲୁଣ ପଡ଼ିବ, ଏ ଲୁଣ ପଡ଼ିବ।
ଆଚ୍ଛା, ଆମର ଯେଉଁ ନର୍ମାଲ ଲୁଣ ପଡ଼ିବ, ତା ସହିତ ବିଟ ଲୁଣ ବି ଏବେ ଏଥିରେ ପଡ଼ିବ। ତାହେଲେ ଆଗ ମୁଁ ବିଟ ଲୁଣଟା ପକେଇ ଦେଉଛି। ତା ଆଗରୁ ମୁଁ ଭାବୁଛି ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ହଁ,
ଆଚ୍ଛା, ଏଇ ଗୁଣ୍ଡଟା କ'ଣ ରଖିଥିଲେ?
ଏଟା ଗୋଲମରିଚ ଗୁଣ୍ଡ, ଏଟା ଟିକେ ପଡ଼ିବ।
ଏଇଠି ପକେଇବା ନା? ଟିକେ ପଡ଼ିବ। ତାପରେ ଏବେ ଆମେ ନର୍ମାଲ ଲୁଣଟା ପକେଇଦେବା। ଓକେ, ସବୁ ଜିନିଷ ପଡ଼ିଗଲା। ଏବେ ତାକୁ ଆମେ ବଢ଼ିଆ ଭାବରେ ମିକ୍ସ କରିଦେବା।
ପୁପୁନ, ଏବେ ମାଣ୍ଡିଆ ଦହିବରା ହେଇଗଲା, ମୁଁ ଦଉଛି, ଖାଇବ।
ବାহ, ଆଉ ଲେଟ୍ କାହିଁ କରିବା?
ପୁପୁନ, ତମେ ତ ଦହିବରା ଖାଇଥିବ, କିନ୍ତୁ ମାଣ୍ଡିଆ ଦହିବରା ଖାଇକି କୁହ ତାର ଟେଷ୍ଟ କେମିତି?
ମାଣ୍ଡିଆ ଦହିବରା ଦେଖିବା କେମିତି ହେଇଛି। ୟା ଟେଷ୍ଟର ତ ମୁଁ ଦିବାନା ହେଇଗଲି। ସ୍ପେଶାଲି ମୁଁ ଘରକୁ ଗଲେ ତ ଏମିତି ଗୋଟେ ଆଇଟମ୍ ବନେଇବି, କାରଣ ନର୍ମାଲ ଦହିବରା ଆମେ ତ ବିରିରେ କରିକି ଘରେ ଖାଉଛନ୍ତି, ବାହାରେ ଖାଉଛନ୍ତି, ଆଉ କଟକରେ ତ ଫେମସ୍ ଦହିବରା ଆଳୁଦମ। କିନ୍ତୁ ଏଇ ଯେଉଁ ଦହିବରା ନା, ଏଥିରେ ନା ଦରକାର ଆଳୁଦମର ନା ଦରକାର ଘୁଗୁନିର, କେବଳ ଦହି ଛୁଙ୍କ ଦିଅନ୍ତୁ ଆଉ ଖାଇ ଚାଲନ୍ତୁ। ତେବେ ଆଉ ଡେରି କରନ୍ତୁନି ଆଜ୍ଞା, ଏମିତି ଗୋଟେ ଆଇଟମ୍ ବନାନ୍ତୁ, କୋରାପୁଟକୁ ମନେ ପକାନ୍ତୁ, ତା ସହିତ ଜୟଶ୍ରୀ ଅପାଙ୍କୁ ବି ମନେ ପକାନ୍ତୁ। ମାଣ୍ଡିଆ ଦହିବରା ଭେରି ଟେଷ୍ଟି।
ବିରିକୁ ବାଟି ତା ସହ ମାଣ୍ଡିଆ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ପରେ ଏହି ବଟାରେ ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ଅଦା ଛେଚା ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମାଣ୍ଡିଆ ବରାକୁ ଛାଣି ତାକୁ ପାଣିରେ ପକାନ୍ତୁ। ମାଣ୍ଡିଆ ବରା ପାଣିରେ ଭିଜିଯିବା ପରେ ତାକୁ ଚିପୁଡ଼ିକି ଦହି ପାଣିରେ ପକାନ୍ତୁ। ଆଉ ଏକ କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଓ ଭୃସଙ୍ଗ ପତ୍ର ପକାଇ ଦହିବରାରେ ଛୁଙ୍କ ଦିଅନ୍ତୁ। ଏହାପରେ ମାଣ୍ଡିଆ ଦହିବରା ଉପରେ ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ଓ ଜିରା ଲଙ୍କା ଗୁଣ୍ଡ ପକାଇ ପ୍ଲେଟ୍ରେ ପରସନ୍ତୁ।
ବର୍ତ୍ତମାନ ସମୟ ଚାଉଳ ଖଡ଼ୁ ଖାଇବାର, ଯାହାକୁ ବନେଇବେ ଆମ ମାଙ୍ଗା ଅପା, ଯିଏକି ଆନ୍ଧ୍ରାରେ ରୁହନ୍ତି ବଟ୍ ମ୍ୟାରେଜ୍ କରିଛନ୍ତି ଓଡ଼ିଶାରେ। ଏବେ ଓଡ଼ିଶାର କଲଚରକୁ ଆଉ ଖାଇବାକୁ ଆଡପ୍ଟ କରିଛନ୍ତି, ଆଉ ଭାରି ବଢ଼ିଆ କୁଆଡ଼େ ବନାନ୍ତି ଏ ଚାଉଳ ଖଡ଼ୁ। କ'ଣ ଅପା, ବଢ଼ିଆ ବନେଇବେ ତ ଆଜି?
ବଢ଼ିଆ ଲାଗିବି।
ଟେଷ୍ଟି?
ହଁ, ଖାଇଦିଅନ୍ତୁ ଦେଖ।
ଖାଇଦେଲା ପରେ ହିଁ ଦେଖିବା କେମିତି ହେଇଛି କହୁଛନ୍ତି। ଏବେ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ ଜାଣିବା, ନାଇଁ କି?
ହୁଁ।
ଏଇଟା କ'ଣ ଚାଉଳ ଚୁନା କି?
ହଁ।
ଚାଉଳ ଚୁନା, ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ ରଖିଛନ୍ତି।
ହଁ।
ତା ଛଡ଼ା ଏଇଟା କ'ଣ କହିଲେ, ରାଶି ନା?
ରାଶି, ହଁ।
ଆରେ ବାহ, ରାଶି ବି ପଡ଼ିବ ଏଥିରେ। ଏଇ ଡାଲିଟା କ'ଣ ମୁଗ ଡାଲି କି?
ହଁ।
ସନଫ୍ଲାୱାର ଅଏଲ୍, ତା ସହିତ ଅଛି ଭୃସଙ୍ଗ ପତ୍ର ଆଉ ଜିରା। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଚାଉଳର ଜନ୍ତୁଣି କରିବେ ଏବେ।
ଚାଉଳର ଜନ୍ତୁଣି କରିବା। ତାହେଲେ ଗ୍ୟାସଟା ଲଗେଇଦେବା।
ହଁ।
ଲଗାନ୍ତୁ ଚୁଲା।
ପାଣି ପକେଇବୁ।
ଆଗ ପାଣି ପକେଇବା ନା? ପକାନ୍ତୁ ତାହେଲେ।
ପୁଫୁନ ଏବେ ଜନ୍ତୁଣି କରିବୁ। ହଳଦୀ ଗୁଣ୍ଡ ଦେଇ ଦିଅନ୍ତୁ।
ଆଉ କ'ଣ ପକେଇବା?
ଜିରା।
ଲୁଣ।
ଜିରା।
ବର୍ତ୍ତମାନ ଆମେ ପକେଇବା ସେଥିରେ ଜିରା,
ହିଙ୍ଗୁ।
ହେଙ୍ଗୁ।
ଲୁଣ।
ଆଚ୍ଛା, ଲୁଣ ଟେଷ୍ଟ ଅନୁସାରେ। ତ ଆମେ ଚୁନାର ଯେଉଁ ଚାଉଳ ଚୁନାଟି ଅଛି ତାର କ୍ୱାଣ୍ଟିଟି ଅନୁସାରେ ପକେଇବା। ଆଉ ଏଇ ଯେଉଁ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକେଇବା?
ହଁ, ପକେଇଦେ।
ପକେଇବା, ଆଉ ସବୁ ପକେଇଦେବା ଏକାଥରେ। ଆଉ
ମୁଗ ଡାଲି।
ମୁଗ ଡାଲି ଏବେ ଦବା, ମୁଗ ଡାଲି।
ଆଉ ରାଶି ଟିକେ।
ଆଉ କ'ଣ? ଭୃସଙ୍ଗ ପତ୍ର ଅଛି।
ହଁ, ସେଟାକୁ ପକେଇଦେ। ପୁଫୁନ ଏବେ ଫୁଟିଲା, ଚାଉଳ ଚୁନା ଦେଇ ଦିଅନ୍ତୁ।
ପାଣିଟା ବର୍ତ୍ତମାନ ଫୁଟିଲାଣି, ଏବେ ସେଥିରେ ଆମେ ପକେଇବା ଚାଉଳ ଚୁନା।
ପୁଫୁନ 2 ମିନିଟ୍ସ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବୁ।
ହଁ,
ତାପରେ ଏବେ ଗୁଲିବୁ।
ଓକେ, ବର୍ତ୍ତମାନ 2 ମିନିଟ୍ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲା ଅପା ଆମର। ଏବେ ତାକୁ ବଢ଼ିଆ ଭାବରେ ଗୋଳେଇବେ। ଆଚ୍ଛା ଅପା, ଇଏ ତ ପୁରା ବଢ଼ିଆ ଜନ୍ତୁଣି ହେଇଗଲାଣି, ୟାକୁ କ'ଣ କରିବା ଏବେ?
ଏବେ ପେଡ଼ା ଉପରେ ଚକଟି କରିବା।
କାରଣ ତେଲଟା ପକେଇଲେ ଟିକେ ଗଢ଼ିବାକୁ ଇଜି ହେବ, ଆମେ ଯେଉଁ ଖଡ଼ୁଟି ଗଢ଼ିବା ସେଟା ଜଲ୍ଦି ତା ସେପ୍ ଦେଇ ହେଇଯିବ।
ହେଇଯିବ। ଟିକେ ଟିକେ ଗୋଲ କରିକିରି
ଆଚ୍ଛା,
ରାଶି ଟିକେ ପକେଇଦେବି।
ରାଶି ଦେବା ନା?
ହଁ।
ଆରେ ବାহ, ଏଇଠି ମୁଁ ରାଶି ରଖିଛି। ବାহ, ଏ ତ ହେଇଗଲା ଖଡ଼ୁ। ଆଉ ଦେଖନ୍ତୁ, ଅପା ଆମର ବଢ଼ିଆ ଭାବରେ ଖଡ଼ୁକୁ ଗଢ଼ି ଏଠି ରଖିଦେଲେ। ଏବେ ଆମେ ୟାକୁ ଛାଣିବା।
ପୁଫୁନ ଏବେ ଟିକେ ଉଲ୍ଟାଇ ଦେବା।
ଓଲଟେଇ ଦେବା ତାହେଲେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆଉ
ପୁଫୁନ ଏବେ ହେଇଗଲା, ପ୍ଲେଟ୍ ଦେଇ ଦିଅନ୍ତୁ, କାଢ଼ିଦେବି।
କାଢ଼ିବା। ବାহ, ୱାଓ,
ପୁଫୁନ ଏଇଟା ହେଇଗଲା, ଟେଷ୍ଟ କରିଦିଅନ୍ତୁ।
ଆଚ୍ଛା ହେଇଗଲା, ଏବେ ଟେଷ୍ଟ କରିଦେବା। ଯାହା ହଉ, ଅପା ଆମର ବନେଇଛନ୍ତି ଚାଉଳ ଖଡ଼ୁ, ଏବେ ଟେଷ୍ଟ କରିବାର ସମୟ ଆଜ୍ଞା। ଗରମ ଗରମ ଅଛି, ମାନେ ଦେଖନ୍ତୁ ଚାଉଳରେ ବନାହେଇଛି ତ ଉପରୁ କ୍ରିସ୍ପି ଅଛି, ବଟ୍ ଭିତରଟା ଦେଖନ୍ତୁ ସେ ସଫ୍ଟନେସଟା ଅଛି ସେ ଭିତରେ, ଯେଉଁଟାକି ଟେଷ୍ଟଟାକୁ ବଢ଼େଇ ଦେଉଛି।
ଭାଇ
ଆଉ ଉପରେ ଯେଉଁ ଆପଣ ରାଶିଟି ପକେଇଛନ୍ତି, ବାহ, ପାଟି ଭାରି ସୁଆଦିଆ ଲାଗୁଛି, ସେ ବି ଟିକେ ମୁସମୁସ ଲାଗୁଛି। ତ ଡେରି କାହିଁକି, ଏମିତି ଗୋଟେ ସ୍ନାକ୍ସ ଆଇଟମ୍ ଘରେ ବନାନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ଦିଅନ୍ତୁ, ଭାରି ସୁଆଦିଆ ଲାଗିବ ଚାଉଳ ଖଡ଼ୁ।
ଖଡ଼ୁ।
ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ହଳଦୀ ଗୁଣ୍ଡ, ଗୋଟା ଜିରା, ହେଙ୍ଗୁ, ଲୁଣ, ଲଙ୍କାଗୁଣ୍ଡ, ମୁଗ ଡାଲି, ରାଶି, ଭୃସଙ୍ଗ ପତ୍ର ଓ ଚାଉଳ ଗୁଣ୍ଡ ପକାଇ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଏକ ପଟା ଉପରେ ଅଳ୍ପ ରାଶି ପକାଇ ଜନ୍ତଣିରୁ ଖଡୁ ତିଆରି କରନ୍ତୁ। କରେଇରେ ତେଲ ଗରମ କରି ଏହି ଖଡୁକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ ଖଡୁ।
ଆଜି ଏପିସୋଡ଼ର ଦ ମୋଷ୍ଟ ଆୱେଟିଂ ରେସିପି ଖାଇବାର ସମୟ, ଯେଉଁଟା ତିଆରି ହେବ ଚିଙ୍ଗୁଡ଼ି ଆଉ ବାମ୍ବୁରେ, ଯାହାକୁ ଆଜି ବନେଇବେ ଆମ ସାନ ଭଉଣୀ ଲୀରା। ଆଚ୍ଛା ଲୀରା, ଏତେ ବଢ଼ିଆ ବାଉଁଶ କୋଉଠୁ ପାଇଲ, ତା ସାଙ୍ଗକୁ ପୁରା ଫ୍ରେଶ୍ ଚିଙ୍ଗୁଡ଼ି?
ଆରେ ପୁପୁନ ଭାଇ, ତମେ ବା ଆସିଲ ଏତେ ଦୂରରୁ, ସେଥିପାଇଁ ମୁଁ ଚିଲିକା ବାଲୁଗାଁରୁ ମଗେଇଛି।
ବାহ, ତାହେଲେ ଆଉ ଡେରି କାହିଁ କରିବା? ୟା ପାଇଁ କ'ଣ କ'ଣ ରଖିଛ କୁହ, ପ୍ରଥମ ଏଇ ଆଇଟମର ନାଁଟା କୁହ।
ଆରମ୍ଭ କରିବା। ବାଉଁଶ ପୋଡ଼ା ଚିଙ୍ଗୁଡ଼ି।
ବାহ, ପୁରା ଦେଶୀ ଷ୍ଟାଇଲରେ ଦେଶୀ ନା। ଆଚ୍ଛା, ଏଇଠି ତ ମୁଁ ଦେଖୁଛି ଚିଙ୍ଗୁଡ଼ି ତ ମଗେଇଛ, ବାଲୁଗାଁ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଚୋପା ଛଡ଼ା ହେଇକି ଅଛି। ସନଫ୍ଲାୱାର ଅଏଲ୍, କଟା ଟମାଟୋ, କଟା ପିଆଜ। ଏଇ ଯେଉଁ ଗୋଟେ ବାଟିକି ରଖିଛ ମସଲା କ'ଣ?
ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ।
ଆଚ୍ଛା, ଏଇଠି ଗୁଣ୍ଡରେ ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ମେଥି ପତ୍ର ନା?
ହଁ, ଏଇଟା ହେଉଛି ଗରମ ମସଲା, ଧନିଆ ଗୁଣ୍ଡ, ଲୁଣ।
ଓକେ, ଲୁଣଟା। ଆଚ୍ଛା, ସବୁ ଜିନିଷ ତାହେଲେ ରେଡ଼ି। କେମିତି କ'ଣ ଆରମ୍ଭ କରିବା?
ପୁପୁନ ଭାଇ, ମୋତେ ଟିକେ ହେଲ୍ପ କର।
ଓକେ, କ'ଣ ଦେବି କହିଲ ଏବେ ମସଲା ମସଲି?
ହଳଦୀ ଗୁଣ୍ଡ, ଲୁଣ,
ତାପରେ କ'ଣ? ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ, ଏବେ ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ, ତାପରେ ଗରମ ମସଲା, ଦେନ୍
ଗରମ ମସଲା, କସ୍ତୁରୀ ମେଥି,
କସ୍ତୁରୀ ମେଥି, କଟା ପିଆଜ।
ହଁ, କଟା ପିଆଜ,
ତାପରେ ଆମେ ପକେଇବା କଟା ଟମାଟୋ।
ଟମାଟୋ
ୱାଓ, ଲାଷ୍ଟରେ କେବଳ ରହିଲା
ପେଷ୍ଟ,
ଦେନ୍ ଆଉ କ'ଣ ରହିଲା ନା ଏତିକି ଖାଲି?
ତେଲ
ତ ଏବେ କ'ଣ କରିବା, ମିଶେଇଦେବା?
ଗୋଳେଇ ଦେବା।
ଚାଲ ଗୋଳେଇ ଦିଅ।
ପୁପୁନ ଭାଇ, ଏବେ ସବୁ ଗୋଳା ହେଇଗଲା। ବର୍ତ୍ତମାନ ବାଉଁଶଟାରେ କିଛି ତେଲ ପକାଇଦେବା।
ଆଚ୍ଛା, ୟାର ଭିତରେ ଆମେ ତେଲ ଦେଇଦେବା ନାଇଁ କି, ଯେଉଁଟା ଆମେ ପୋଡ଼ିଲା ବେଳେ ଇଜି ହେବ ସେଇଟା ପୋଡ଼ିବା ପାଇଁ।
ଏବେ ଚିଙ୍ଗୁଡ଼ିଟାକୁ ତା ଭିତରେ ଭର୍ତ୍ତି କରିବା।
ୟା ଭିତରେ ଭର୍ତ୍ତି କରିବା। ତାମାନେ ବର୍ତ୍ତମାନ ପୁରା ପୋଡ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା।
ଭାଇ, ସେଇଠୁ ଅଟାଟା ଦେଲ, ସିଲ୍ କରିବା ତାକୁ।
ଆଚ୍ଛା, ଏଇ ଯେଉଁ ଅଟାଟା ରଖିଛ, ଆଚ୍ଛା, ଏଇ ଅଟାରେ ଆଉ ଉପରେ ଅଟା ଦେଇକି ତାକୁ ସିଲ୍ କରିଦେବା।
ହଁ,
ଦେଖୁଛନ୍ତି, ଆମେ ଅଟା ଏଇଥିପାଇଁ ଦେଲେ ଯେଉଁ ଅଟାର ଚକଟାଟା କି ତା ଭିତରୁ ଯେଉଁ ତେଲ ଗୋଳା ମସଲା ଆଉ ଚିଙ୍ଗୁଡ଼ି ବାହାରକୁ ବାହାରି ଆସିବନି, ସେ ଗ୍ୟାସ୍ଟା ବି ତା ଭିତରେ ରହିବ। ଆଉ ସ୍ପେଶାଲି କଞ୍ଚା ବାଉଁଶର ଯେଉଁ ରସଟା ଥାଏ ନା, ସେଇଟା ଯେଉଁ ପୋଡ଼ିଗଲା ପରେ ଚିଙ୍ଗୁଡ଼ି ମସଲା ସହିତ ମିଶିଗଲା ପରେ ଯେଉଁ ଫ୍ଲେଭରଟା ଆସେ, ସେଇଟା ବି ତା ଭିତରେ ରହିବ। ତାପରେ କ'ଣ କରିବା?
ବର୍ତ୍ତମାନ ଫଏଲ୍ ପେପରଟା ଦିଅ।
ଆଚ୍ଛା, ଯେଉଁ ସିଲଭର ଫଏଲ୍ ପେପର ବି ରଖିଛନ୍ତି ଲୀରା, ତାକୁ ବି ଦେବା ୟା ଉପରେ। ତାହେଲେ ଲୀରା, ଇଏ ଏବେ ପୁରା ରେଡ଼ି।
ହଁ, ତାକୁ ଆମେ ଏବେ ପୋଡ଼ିବା।
ତାପରେ କ'ଣ କରିବା କୁହ? ପୋଡ଼ିବା, ଚାଲ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲୀରା ଆମର କାଠ ପୁରା ନିଆଁ ରଡ଼ କରିକି ରଖିଛନ୍ତି। ଏବେ ଆମେ ୟାକୁ ଏଥିରେ ପୋଡ଼ିବା ନା କ'ଣ ଲୀରା?
ଠିକ୍ କଥା ଆଜ୍ଞା।
ଏବେ ଦେଇଦେବା ୟାକୁ, ଦେଇଦିଅ। ଆଚ୍ଛା, ତା ଉପରେ ଏବେ ଟିକେ କାଠ ଦେଇଦେବା ନାଇଁ କି, କାରଣ ଯେହେତୁ ଚିଙ୍ଗୁଡ଼ି ଆକୁ ବେଶୀ ରଡ଼ ନିଆଁ ଦରକାର ନାହିଁ, ଯେମିତିକି ଚିକେନ୍ ଆଉ ମଟନ୍ ପୋଡ଼ିଲା ଭଳିଆ ହାଲକା ହାଲକା ନିଆଁ ଜଳିଲେ ବି ପୁରା ରେଡ଼ି ହେଇଯିବ।
ଆଜ୍ଞା,
ଆଉ ଏଇଟା କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଯେହେତୁ କଞ୍ଚା ବାଉଁଶ କିଛି ତ ସମୟ ଲାଗିବ ପୁପୁନ ଭାଇ।
ଆଉ ମାତ୍ର 20-25 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ବାଉଁଶ ପୋଡ଼ା ଚିଙ୍ଗୁଡ଼ିର ଟେଷ୍ଟଟା କେମିତି। ଆଚ୍ଛା ଲୀରା, ଏ ତ ବାଉଁଶ ବି ବଢ଼ିଆ ଭାବରେ ପୋଡ଼ିଗଲାଣି, ତା ଛଡ଼ା ଯେଉଁ ଚିଙ୍ଗୁଡ଼ିର ବାସ୍ନା ବି ବାଜିଲାଣି।
ଆଜ୍ଞା,
କ'ଣ କରିବା ଏବେ?
ବାହାର କରିଦେବା।
କ'ଣ ହେଇଗଲାଣି?
ହଁ, ହେଇଗଲାଣି।
ସିଓର?
ହଁ, ପୁରା ସିଓର।
ତାହେଲେ ଲୀରା ଏବେ କ'ଣ କରିବା, କାଢ଼ିଦେବା?
ବାହାର କରିଦେବା। ହଁ
ବାহ, ଦେଖିଲେ ତ କେତେ ଜଲ୍ଦି କେତେ ବଢ଼ିଆ ଭାବରେ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବାଉଁଶ ପୋଡ଼ା ଚିଙ୍ଗୁଡ଼ି। ଆଉ ଡେରି କରିବାନି, ଏବେ ଟେଷ୍ଟ କରିବା।
ପୁପୁନ ଭାଇ, ଏଇ ନିଅ, ଟେଷ୍ଟ କର, ଦେଖ କେମିତି ହେଇଛି। ବହୁତ ସାରା ଚିଙ୍ଗୁଡ଼ି ପୋଡ଼ା ତମେ ଖାଇଥିବ। ଏଇ ନିଅ ବାଉଁଶ ପୋଡ଼ା ଚିଙ୍ଗୁଡ଼ି, ଟେଷ୍ଟ କର।
ବାଉଁଶ ପୋଡ଼ା ଚିଙ୍ଗୁଡ଼ି ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି, ଆର ଯେଉଁ ଆରୋମାଟା ଜବରଦସ୍ତ। କିନ୍ତୁ ଦେଖିବା ଚିଙ୍ଗୁଡ଼ିଟା ଯେଉଁ ମସଲା ଗୋଳା ହେଇ ପୋଡ଼ା ହେଲା ବାଉଁଶରେ, ଠିକ୍ ଭାବେ ପୋଡ଼ି ହେଇଛି ନା ନାହିଁ, ଆଉ ତା ଟେଷ୍ଟଟା କେମିତି ହେଇଛି ନାଇଁ କ'ଣ?
କେମିତି ହେଇଛି?
ୱାଓ, ଫ୍ୟାବୁଲସ୍। ସ୍ପେଶାଲି ମାନେ ଚିଙ୍ଗୁଡ଼ିଟା ପାଟିରେ ପଡ଼ୁ ପଡ଼ୁ ସେ ଯେଉଁ ବାଉଁଶ ରସ ସବୁ ମସଲା ସହିତ ମିଶିକି ଚିଙ୍ଗୁଡ଼ି ସହିତ ଯେଉଁ ଆବଜର୍ଭ ହେଇଯାଇଛି, ତାର ଫ୍ଲେଭରଟା ହିଁ ପାଟିକି ଆସିଯାଉଛି। ବାহ, ମାନେ ଆପଣ ବିଲିଭ୍ କରିପାରିବେନି, ଗୋଟେ ୟୁନିକ୍ ଟେଷ୍ଟ ମୁଁ ଆଜି ଟେଷ୍ଟ କରୁଛି। କାରଣ ବାଉଁଶରେ ପୋଡ଼ା ମୁଁ ଚିକେନ୍ ତ ଖାଇଛି, ମଟନ୍ ବି ଖାଇଛି, ତାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ଚିଙ୍ଗୁଡ଼ି ଆଜ୍ଞା ବହୁତ ଦିନ ତଳେ ଖାଇଥିଲି, ଭୁଲିଗଲିଣି ତାର ଟେଷ୍ଟ। ଯାଉ, thank you so much, ଆଜି ତୁମେ ସେଇ ସ୍ପେଶାଲ ଟେଷ୍ଟଟି ମୋତେ ମନେ ପକେଇଦେଲ। ଛୋଟଠୁ ବଡ଼ ସଭିଙ୍କ ପସନ୍ଦ। ଡେରି କରନ୍ତୁନି, ଘରେ ବନାନ୍ତୁ ବାଉଁଶ ପୋଡ଼ା ଚିଙ୍ଗୁଡ଼ି, ଟେଷ୍ଟରେ ବେଷ୍ଟ।
ଚିଙ୍ଗୁଡ଼ି।
ବାহ,
ପ୍ରଥମେ ବଡ଼ ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ରଖନ୍ତୁ। ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, କଟା ପିଆଜ, କଟା ଟମାଟୋ, ଅଦା, ରସୁଣ, କଞ୍ଚାଲଙ୍କା ବଟା ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ବାଉଁଶ ଭିତରେ ପୂରାଇ ବାଉଁଶ ମୁହଁକୁ ଅଟା ଓ ଆଲୁମିନିୟମ ଫଏଲ୍ ଦ୍ୱାରା ବନ୍ଦ କରିଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ବାଉଁଶକୁ ରଖି ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ବାଉଁଶ ପୋଡ଼ା ଚିଙ୍ଗୁଡ଼ି।
ଯାଉ, thank you so much Lira, ଏତେ ବଢ଼ିଆ ଗୋଟେ ସ୍ପେଶାଲ ଆଣ୍ଡ ଟ୍ରାଡିସନାଲ ରେସିପି ଆଜି ମୋତେ ଖୁଏଇଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ଟ୍ରାଡିସନାଲ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.